ଅଧ୍ୟାୟରେ ମୁଁ ଡକ୍ଟର ସୁନୀଲ କୁମାର ରଥ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଯିବା ଭୁବନେଶ୍ୱର ସ୍ପେଶିଆଲ ଜେଲ୍, ଆଉ କିଛି ଖବର ରହିଛି ଢେଙ୍କାନାଳ ଜେଲ୍। ଭୁବନେଶ୍ୱର ଏବଂ ଢେଙ୍କାନାଳ ଜେଲ୍ ପରେ ଆମେ ପୁଣି ଆସିବା ଏକାଡେମୀ। କିଭଳି ଜେଲ୍ ଡିଆଇଜି, ଜେଲ୍ ସୁପରିଟେଣ୍ଡେଣ୍ଟ ଆଉ ଜେଲର ଜେଲ୍ ମଧ୍ୟରେ କଳା କାରନାମା କରିଛନ୍ତି, ତାର କିଛି ଆମେ ଇନଫର୍ମେସନ ପାଇଛୁ ଏବଂ ଆଜି ଆମେ ମାମଲା ମଧ୍ୟ କିଛି ଦାଖଲ କରିଛୁ। ଆମେ ପ୍ରଥମେ ଯିବା ଭୁବନେଶ୍ୱର ସ୍ପେଶିଆଲ ଜେଲ୍। ଭୁବନେଶ୍ୱର ସ୍ପେଶିଆଲ ଜେଲରେ କିଛି ଦିନ ପୂର୍ବରୁ ଆମେ ଦାଖଲ କରିଥିଲୁ ଏକ ମାମଲା, ସୌମ୍ୟକାନ୍ତ ମହାନ୍ତି। ସୌମ୍ୟକାନ୍ତ ମହାନ୍ତି ଯିଏକି ଜେଲ୍ ମଧ୍ୟରେ ଜଣେ ଆସାମୀ ରହିଛନ୍ତି, ଯାହାକୁ ଜେଲର ପ୍ରସନ୍ନ ସାହୁ ପ୍ରତିଦିନ ନମସ୍କାର ମଧ୍ୟ କରନ୍ତି। ଆଜ୍ଞା, ଆପଣ ଘଟଣାଟି ଅବିଶ୍ୱାସ ଲାଗୁଥିଲେ ମଧ୍ୟ ନିରାଟ ସତ୍ୟ କଥା। ଆସାମୀଙ୍କ ପାଦ ଧରି ଚଳୁଛନ୍ତି ଜେଲର ଆଉ ସୁପରିଟେଣ୍ଡେଣ୍ଟ। କାହିଁକି ଆସାମୀଙ୍କ ପାଦ ଧରି ଚଳୁଛନ୍ତି, ଆପଣମାନଙ୍କୁ ମୁଁ ଏଠି ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି ଯେ କିଛି ଦିନ ପୂର୍ବରୁ ସୌମ୍ୟକାନ୍ତ ମହାନ୍ତିଙ୍କୁ ଜେଲରେ ଆକ୍ରମଣ କରିଥିବାର ଏକ ମାମଲା ଆମେ ମାନବାଧିକାର କମିଶନରେ ଦାଖଲ କରିଥିଲୁ। କିନ୍ତୁ କିଛି ଗଣମାଧ୍ୟମରେ ଯାହା ମାମଲାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିବା ପରେ ଆମେ ମାମଲାରୁ ଓହରି ଯାଇଥିଲୁ। କିନ୍ତୁ ଏଠି ଯାହା ପ୍ରଶ୍ନ ଉଠୁଛି ଯେ କାହିଁକି ସୌମ୍ୟକାନ୍ତ ମହାନ୍ତି ମାମଲାରୁ ଓହରି ଗଲେ? ବାରମ୍ବାର ଦାବି କରୁଥିବା, ଜେଲରେ ଜେଲର ସୁପରିଟେଣ୍ଡେଣ୍ଟ ମାଡ଼ ମାରୁଥିବା କଥା କହୁଥିବା ଏ ସୌମ୍ୟକାନ୍ତ ମହାନ୍ତି କାହିଁକି ମାମଲାକୁ ନ କରିଥିବା, ଅସ୍ୱୀକାର କରିଥିବା କଥା ଗଣମାଧ୍ୟମ ଆଗରେ କହିଲେ? ମୁଁ ଆପଣଙ୍କୁ ଏଠି ତାର ସୂଚନା ମଧ୍ୟ ଦେଇଦେଉଛି। ଆମେ ଯେତେବେଳେ ମାମଲା ଦାଖଲ କଲୁ, ସୌମ୍ୟକାନ୍ତ ମହାନ୍ତିଙ୍କୁ ଜେଲ୍ ମଧ୍ୟରେ ମାଡ଼ ମରାଗଲା, ତାଙ୍କୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ। ଏହା ପରେ ଜେଲର ଏବଂ ସୁପରିଟେଣ୍ଡେଣ୍ଟ ଦୁଇ ଜଣ ସୌମ୍ୟକାନ୍ତ ମହାନ୍ତିଙ୍କୁ ଲକ୍ଷାଧିକ ଟଙ୍କା ଦେଇଥିବାର ଅଭିଯୋଗ ଆସିଛି। 12ରୁ 14 ଲକ୍ଷ ଟଙ୍କା ଜେଲ୍ ଡିଜିଙ୍କୁ ମଧ୍ୟ ଦିଆଯାଇଛି। ଏବେ ଯୋଉ ଜେଲ୍ ଡିଜି ରହିଛନ୍ତି, କେବଳ ଲାଞ୍ଚ ହିଁ ନିଅନ୍ତି, କୌଣସି କାର୍ଯ୍ୟ କରନ୍ତି ନାହିଁ। ଜେଲ୍ ମଧ୍ୟରେ ଜେଲ୍ ବୁଲି ଦ୍ୱିତୀୟ ଥର ଜେଲ୍ ଡିପାର୍ଟମେଣ୍ଟରେ ଜଏନ୍ କରିଥିବା ଜେଲ୍ ଡିଜି ଅରୁଣ ରାୟ ଜେଲ୍ ମଧ୍ୟରେ ବାରମ୍ବାର ଲାଞ୍ଚ କାରବାର ସହିତ ସମ୍ପୃକ୍ତ ରହୁଛନ୍ତି ଏବଂ ଜେଲର ଦୁର୍ନୀତି ଦିନକୁ ଦିନ ବଢେଇ ଚାଲିଛନ୍ତି। ଆମେ ଆପଣମାନଙ୍କୁ କିଛି ଦିନ ପୂର୍ବରୁ ସୂଚନା ଦେଇଥିଲୁ ଯେ ହୋମ ସବଡିଭିଜନ ଉଠାଇବା ପାଇଁ ଜେଲ୍ ଡିଜି ଲକ୍ଷେ ଟଙ୍କା ନେଇଥିଲା ବେଳେ ଆଉ 2 ଲକ୍ଷ ଟଙ୍କା ଦାବି କରିଛନ୍ତି। ସେହିଭଳି ବାରିପଦା ଜେଲ୍ କଥା କୁହନ୍ତୁ କିମ୍ବା ବ୍ରହ୍ମପୁର ଜେଲ୍ କଥା କୁହନ୍ତୁ କିମ୍ବା କେଉଁଝର ଜେଲ୍ କଥା କୁହନ୍ତୁ, ବାରିପଦା ଜେଲରେ ମାଳ ମାଳ ଅଭିଯୋଗ ରହିଥିଲେ ମଧ୍ୟ ଅଭିଯୋଗକୁ ଚାପି ଦେବା ପାଇଁ ମହାଶୟ ଜେଲକୁ ଭିଜିଟ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ଏବଂ ସେହି ଜେଲରୁ ମଧ୍ୟ ପିସି ନେଇ ଆସିଥିଲା ବେଳେ କେଉଁଝର ଜେଲର ଜେଲର ମନସ୍ୱିନୀ ନାୟକ ଯେତେବେଳେ ଜେଲ ମଧ୍ୟରୁ ଆସାମୀ ଫେରାର ହୋଇଗଲା, ସେଠି ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ ଦେଇ, ଜେଲରେ ନିୟମ ରହିଛି ଯେ ଆସାମୀ ଫେରାର ହେବା ପରେ ଜେଲର ଏବଂ ସମ୍ପୃକ୍ତ ୱାର୍ଡରଙ୍କୁ ସସ୍ପେଣ୍ଡ କରିବାର ନିୟମ ରହିଛି, କିନ୍ତୁ ତାହା କରାଗଲା ନାହିଁ। ଆମ ଜେଲ ଡିଜି ଦୁର୍ନୀତି ଅପେକ୍ଷା ପଇସାକୁ ଭଲ ପାଆନ୍ତି। 20 ଲକ୍ଷ ଟଙ୍କା ଦେଇ ଦ୍ୱିତୀୟ ଥର ଜେଲ୍ ଡିପାର୍ଟମେଣ୍ଟରେ ଜଏନ୍ କରିଥିବା ଜେଲ୍ ଡିଜି 30 ବର୍ଷ ଇତିହାସରେ ଦ୍ୱିତୀୟ ଥର ପାଇଁ କୌଣସି ଡିପାର୍ଟମେଣ୍ଟରେ ଜଣେ ଡିଜି ଦ୍ୱିତୀୟ ଥର ପାଇଁ ଯୋଗଦାନ ଦେଇନାହାନ୍ତି। କିନ୍ତୁ 20 ଲକ୍ଷ ଟଙ୍କା ଦେଇ ଆସିଥିବା ଜେଲ୍ ଡିଜି କେବଳ ଜେଲକୁ ଦୁର୍ନୀତି କରିବା ଏବଂ ଆସାମୀଙ୍କ ପଇସାକୁ ଚୋରି କରି ଲୁଟ୍ କରି ଖାଇବା ପାଇଁ ହିଁ ଜେଲ୍ ଡିପାର୍ଟମେଣ୍ଟରେ ଯୋଗ ଦେଇଥିବା ସ୍ପଷ୍ଟ ହୋଇଛି। ଯେତେବେଳେ ସୌମ୍ୟକାନ୍ତ ମହାନ୍ତିଙ୍କ ବିରୋଧରେ ଆମେ ସ୍ୱର ଉତ୍ତୋଳନ କରିଥିଲୁ, ସୌମ୍ୟକାନ୍ତ ମହାନ୍ତିଙ୍କ ସପକ୍ଷରେ ସ୍ୱର ଉତ୍ତୋଳନ କରିଥିଲୁ, ପ୍ରସନ୍ନ ସାହୁ ଏବଂ ମନୋରଞ୍ଜନ ପତିହାରୀ ଜେଲର ଆଉ ସୁପରିଟେଣ୍ଡେଣ୍ଟ ଦୁଇ ଜଣ ରାତାରାତି 12ରୁ 14 ଲକ୍ଷ ଟଙ୍କା ଜେଲ୍ ସୁପରିଟେଣ୍ଡେଣ୍ଟକୁ ଦେବା ପରେ ସୌମ୍ୟକାନ୍ତ ମହାନ୍ତି ମାମଲାକୁ ଅସ୍ୱୀକାର କରିଥିଲେ, ଯାହା ଫଳରେ ଆମେ ମାମଲାରୁ ଓହରି ଯାଇଥିଲୁ। କିନ୍ତୁ ଏବେ ଆଉ ଏକ ନୂଆ ଘଟଣା ଘଟିଛି। ଜେଲ୍ ମଧ୍ୟରେ ରଶ୍ମି ରଞ୍ଜନଙ୍କ କଥା କୁହନ୍ତୁ କିମ୍ବା ଅନିରୁଦ୍ଧଙ୍କ କଥା କୁହନ୍ତୁ, ଏଇ ଦୁଇ ଜଣ ଯେତେବେଳେ ସ୍ୱର ଉତ୍ତୋଳନ କଲେ, ରଶ୍ମି ରଞ୍ଜନଙ୍କୁ ମଧ୍ୟ ଜେଲ୍ ସୁପରିଟେଣ୍ଡେଣ୍ଟ ମନୋରଞ୍ଜନ ପତିହାରୀ ଅଫିସକୁ ଡାକି ତାଙ୍କୁ ସମସ୍ତ ସ୍ୱତନ୍ତ୍ର ସୁବିଧା ଯୋଗାଇ ଦେଉଥିବା ଅଭିଯୋଗ ମଧ୍ୟ ଆମ ପାଖରେ ଆସି ପହଞ୍ଚିଛି। କିଛି ୱାର୍ଡରଙ୍କୁ 45 ଦିନ ଛୁଟି ରହିଥିଲେ ମଧ୍ୟ ଛୁଟି ନ ଦେଉଥିବା ଜେଲ୍ ସୁପରିଟେଣ୍ଡେଣ୍ଟ ଜଣକ କିଭଳି ଆସାମୀଙ୍କ ଇଙ୍ଗିତରେ ଜେଲକୁ ଚଳେଇବେ ଏବଂ ମାସରେ କୋଟି କୋଟି ଟଙ୍କା ଜେଲରୁ ଲୁଟ୍ କରିବେ, ସେ ଉପରେ ହିଁ ଲାଗି ପଡ଼ିଛନ୍ତି। ଆମେ ମନୋରଞ୍ଜନ ପତିହାରୀଙ୍କ କଥା କହୁଛୁ, ଯୋଉ ମନୋରଞ୍ଜନ ପତିହାରୀ ସମ୍ବଲପୁର ମଣ୍ଡଳ କାରାଗାରରେ ଥିବାବେଳେ ଗୋଟେ ସିଜନରେ 62 ଜଣ ୱାର୍ଡରଙ୍କୁ ପନିଶମେଣ୍ଟ କରିଥିଲେ, ଡିପି ଚାର୍ଜ କରିଥିଲେ, ଯାହାକୁ ଆମେ ଦୃଢ଼ ବିରୋଧ କରିଥିଲୁ ଏବଂ ଦୃଢ଼ ବିରୋଧ କରିବା ପରେ କୋରାପୁଟ ସର୍କଲକୁ ତାଙ୍କୁ ବଦଳି କରିଦିଆଗଲା। କୋରାପୁଟ ସର୍କଲରେ ବର୍ଷେ ରହିବା ଭିତରେ ରମା ଗୌଡ଼ ଗର୍ଭବତୀ ମାମଲା, ଶିଶୁପୁତ୍ର ଜନ୍ମ କଥା କୁହନ୍ତୁ କିମ୍ବା ଜେଲରେ ଗଞ୍ଜେଇ ବେପାର କଥା କୁହନ୍ତୁ କିମ୍ବା ଜେଲ ମଧ୍ୟରେ ଚନ୍ଦନ କାଠକୁ ଚୋରି କରିବା କଥା କୁହନ୍ତୁ, ସମସ୍ତ ଅଭିଯୋଗରେ ସମ୍ପୃକ୍ତ ଥିବା ଜେଲ ସୁପରିଟେଣ୍ଡେଣ୍ଟ ଜଣଙ୍କୁ ଗତ ବର୍ଷ ଭୁବନେଶ୍ୱର ଜେଲକୁ ଟ୍ରାନ୍ସଫର କରିଦିଆଗଲା। ଭୁବନେଶ୍ୱର ଜେଲକୁ ଯେତେବେଳେ ମହାଶୟଙ୍କୁ ଟ୍ରାନ୍ସଫର କରିଦିଆଗଲା, ସେହି ସମୟରେ ମଧ୍ୟ ମହାଶୟଙ୍କର ଏଇ ଯୋଉ କଳା ରାଜୁତି ରହିଛି, ଏକଛତ୍ରବାଦ ଶାସନ ରହିଛି ଏବଂ ଜେଲରେ ୱାର୍ଡର ମାନଙ୍କୁ ପାଦର ଜୋତା କହୁଥିବା ଏଇ ଜେଲ ସୁପରିଟେଣ୍ଡେଣ୍ଟ ଜଣକ ଆସାମୀଙ୍କ ଗୋଡ ଧରି ଚଳନ୍ତି। ଆଜ୍ଞା, ଏଇ ଜେଲ ସୁପରିଟେଣ୍ଡେଣ୍ଟକୁ ଆମେ ବାରମ୍ବାର ଦାବି ଜଣାଉଛୁ ଯେ ହେଡକ୍ୱାର୍ଟରକୁ ମହାଶୟଙ୍କୁ ବଦଳି କରାଯାଉ ଏବଂ ଭୁବନେଶ୍ୱର ଗୋଟେ ସେନ୍ସିଟିଭ ଜେଲ ହେଇଥିବା ବେଳେ ସେଠି ଜଣେ ଦକ୍ଷ ଅଫିସରଙ୍କୁ ନିଯୁକ୍ତି ଦେବାର ଆବଶ୍ୟକତା ରହିଛି, କିନ୍ତୁ ତାହା ଆଜି ପର୍ଯ୍ୟନ୍ତ କରାଯାଉ ନାହିଁ। କେବଳ ଜେଲ ଡିଜି ଏଠି ପିସି ନେଇ ଚୁପ୍ ବସିଯାଆନ୍ତି। ସୌମ୍ୟକାନ୍ତ ମହାନ୍ତିଙ୍କ କେସରେ 12ରୁ 14 ଲକ୍ଷ ଲାଞ୍ଚ ନେଇଥିବା ଜେଲ ଡିଜି କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ଆମେ କିନ୍ତୁ ମାମଲାରେ ଓହରି ଗଲେ ମଧ୍ୟ ଯାହା ସୋସିଆଲ ମିଡିଆରେ ଭାଇରାଲ ହେଇଥିଲା, ତାହା କୌଣସି କାର୍ଯ୍ୟାନୁଷ୍ଠାନ କରାଗଲା ନାହିଁ। ଭୁବନେଶ୍ୱର ଜେଲ ସବୁବେଳେ ଚର୍ଚ୍ଚାରେ ରହିଲା। ଆସାମୀଙ୍କର 52 ଲକ୍ଷ ଟଙ୍କା ଲୁଟ୍ କରିବା ଘଟଣା କୁହନ୍ତୁ କିମ୍ବା ଜେଲ ମଧ୍ୟରେ ଭୁଜାଲି ବୁଲାଉଥିବା ନନ୍ଦୁଙ୍କ କଥା କୁହନ୍ତୁ କିମ୍ବା ଜେଲରେ ନିଶା କାରବାର କରୁଥିବାର ଭିଡିଓ ଭାଇରାଲ କଥା କୁହନ୍ତୁ, ଏଇ ସମସ୍ତ ଘଟଣାକୁ ଆମେ ଯଦି ଦେଖିବା, ଏଠି jail head of the department jail DG ସମ୍ପୃକ୍ତି ଥିବା ସ୍ପଷ୍ଟ ହେଇସାରୁଛି। କାରଣ ଯେତେବେଳେ ଆମେ ବାରମ୍ବାର ପ୍ରୋଟେଷ୍ଟ କଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ମାମଲା ଦାଖଲ ହେଉଛି, ମାମଲା ତଦନ୍ତ ନିର୍ଦ୍ଦେଶ ହେଉଛି, କିନ୍ତୁ ମାମଲାକୁ ଚାପି ଦିଆଯାଉଛି। ଏବେ କିନ୍ତୁ ଯାହା ଆମ ପାଖରେ ଖବର ଆସିକିରି ପହଞ୍ଚିଛି ଯେ ଭୁବନେଶ୍ୱର ଜେଲର ଜେଲର ଆଉ ସୁପରିଟେଣ୍ଡେଣ୍ଟ ୱାର୍ଡର ମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର କରୁଛନ୍ତି। ୱାର୍ଡର ମାନଙ୍କୁ ଯୋଉ 45 ଦିନ ଇଏଲସିଏଲ ରହିଛି, ତାହା ଦିଆଯାଉ ନାହିଁ। କିନ୍ତୁ ଯୋଉମାନେ ଜେଲ ସୁପରିଟେଣ୍ଡେଣ୍ଟ ଏବଂ ଜେଲରଙ୍କର ଇଙ୍ଗିତରେ ନାଚନ୍ତି, ସେମାନେ ଜେଲ ମଧ୍ୟରେ ମଦ ପିଇ ମାତାଲ ଅବସ୍ଥାରେ ମଧ୍ୟ ଡ୍ୟୁଟି କରନ୍ତି। ଆମ ପାଖରେ ଅଭିଯୋଗ ଆସିକିରି ପହଞ୍ଚିଛି, ଜେଲର ହାବିଲଦାର ଯିଏ ଡେଲି ପିଇ ମଧ୍ୟ ଜେଲକୁ ଆସନ୍ତି, କିନ୍ତୁ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୁଏ ନାହିଁ। ଯେଉଁଦିନ ଜେଲ ଡିଜିଙ୍କୁ ସୌମ୍ୟକାନ୍ତ ମହାନ୍ତିଙ୍କ କେସରେ ପଇସା ଦିଆଗଲା, ସେଦିନ ବହୁ ୱାର୍ଡର ଜେଲରେ ମାତାଲ ଅବସ୍ଥାରେ ରହିଥିଲେ, ଖୁସିର ଦିନ ମହଲ ମନଉଥିଲେ। କାହିଁକି ନା ଯେହେତୁ ଜେଲର ଆମେ ନୀରବ ରହିଗଲୁ ସୌମ୍ୟକାନ୍ତଙ୍କ କେସରେ ଏବଂ ଏମାନେ ପଇସା ଦେଇ ଅଭିଯୋଗରୁ ନିଜକୁ ମୁକ୍ତ କରେଇଦେଲେ। ପଇସା ଲାଳସା ଥିବା ଜେଲ ଡିଜି ଜେଲ ମଧ୍ୟରେ ଦୁର୍ନୀତିଖୋର ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଆମେ ଆଗରୁ କହିଥିଲୁ ଯେ ଜେଲ ଡିଆଇଜି ଅନୁସୟା ଜେନା, ଯିଏକି ଖୋଲା ଖୋଲି କୁହନ୍ତି, ମୁଁ ବର୍ଦ୍ଦି ପିନ୍ଧିଛି, ଅଫିସର ମାନଙ୍କୁ ବଞ୍ଚେଇବି, ଜେଲ ମଧ୍ୟରେ ଆସାମୀକୁ ମର୍ଡର କରିଦେଲେ ମଧ୍ୟ ମହାଶୟ ସେଇ ଅଫିସରକୁ ବଞ୍ଚେଇବି। ତାର ନମୁନା ଦେଖିବାକୁ ମିଳୁଛି ଯେତେବେଳେ ମନସ୍ୱିନୀ ନାୟକ ଜେଲରୁ ଆସାମୀ ଫେରାର ହେଇଗଲେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। କାରଣ ସେଇ ଜେଲରେ ମନସ୍ୱିନୀ ନାୟକ ଲକ୍ଷ ଲକ୍ଷ ଟଙ୍କା ଜେଲ ଡିଜିଙ୍କୁ ପିସି ଦେଇଛନ୍ତି ଏବଂ ଡିଆଇଜି ଥ୍ରୋରୁ ଦିଆଯାଇଛି। ଯଦି ଦିଆଯାଇ ନଥିଲା, ଜେଲ ମାନୁଆଲ ଅନୁସାରେ ସସ୍ପେଣ୍ଡ ହେବା ପରେ କାହିଁକି ୱାର୍ଡର ଆଉ ଜେଲର ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଗଲାନି? ଯେତେବେଳେ ସ୍ୱାଗତ ରଥ ଏବଂ ଆଉ ଜଣେ ୱାର୍ଡର ଯିଏକି ରହିଲେ ସେଇ କେଉଁଝର ଜିଲ୍ଲା କରଞ୍ଜିଆ ଜେଲର ମହନ୍ତ କୃଷ୍ଣଚନ୍ଦ୍ର ମହନ୍ତ, ତାଙ୍କୁ ବେଆଇନ ଭାବରେ ସସ୍ପେଣ୍ଡ କରିଦିଆଗଲା। ଏଠି ଆସାମୀ ଫେରାର ହେବା ବେଳେ ମଧ୍ୟ ୱାର୍ଡର କିମ୍ବା ଜେଲରଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଏଠି ଆମ ପାଖରେ ଯାହା ଅଭିଯୋଗ ଆସିକରି ପହଞ୍ଚୁଛି ଯେ ପ୍ରତିଦିନ ଯେତେବେଳେ ଜେଲର ପ୍ରସନ୍ନ ସ୍ୱାଇଁ ଭୁବନେଶ୍ୱର ଜେଲ ମଧ୍ୟକୁ ପ୍ରବେଶ କରନ୍ତି, ସୌମ୍ୟକାନ୍ତ ମହାନ୍ତିଙ୍କ କଥା କୁହନ୍ତୁ କିମ୍ବା ଅନିରୁଦ୍ଧ ବାବୁଙ୍କ କଥା କୁହନ୍ତୁ, ଯିଏକି ଅନିରୁଦ୍ଧଙ୍କ କଥା ଆମେ କହିଦଉଛୁ, ଯିଏକି ପଇସା ପାଇଁ ନିଜ ବାପାଙ୍କୁ ହତ୍ୟା କରି ଜେଲ ମଧ୍ୟରେ ଜଣେ ବିଚାରାଧୀନ ବନ୍ଦୀ ଭାବରେ ଜୀବନ ବିତାଉଛନ୍ତି ଏବଂ ଜଣେ ଓକିଲ ଏଇଭଳି ଯାହାଙ୍କ ଠାରୁ ଆଶା କରାଯାଉନଥିଲା, ସେଇ ମହାଶୟ ଜଣକ ଜେଲ ମଧ୍ୟରେ କିଭଳି ଅରାଜକତା କରୁଛନ୍ତି ଏବଂ ପ୍ରସନ୍ନ ସାହୁ ଖୁଦ୍ ଏଇ ଓକିଲଙ୍କ କଥା କୁହନ୍ତୁ କିମ୍ବା ସୌମ୍ୟକାନ୍ତ ମହାନ୍ତିଙ୍କ କଥା କୁହନ୍ତୁ, ଏମାନଙ୍କୁ ନମସ୍କାର କରନ୍ତି ଜେଲ ମଧ୍ୟରେ। କାହିଁକି ନା ଏମାନେ ଯୋଉ କଳା କାରନାମା କରୁଛନ୍ତି, ଏମାନଙ୍କ ପାଖରେ ସ୍ପଷ୍ଟ ଭାବରେ ତାହା ରହୁଛି ଏବଂ ତାକୁ ଭାଇରାଲ ନ କରାଇବା ପାଇଁ ଏମାନେ ଆସାମୀର ପାଦ ଧରି ଚଳିବାକୁ ପଡନ୍ତି। କିନ୍ତୁ ଏଠି ୱାର୍ଡର ମାନଙ୍କର ଚୁଟି ଧରନ୍ତି, ୱାର୍ଡର ମାନଙ୍କୁ ନିର୍ଯାତନା ଦିଅନ୍ତି, ଜେଲ ମାନୁଆଲକୁ ଉଲ୍ଲଂଘନ କରନ୍ତି, 1993 ମାନବାଧିକାର ମଧ୍ୟ ଏମାନେ ଉଲ୍ଲଂଘନ କରନ୍ତି। ଏମାନଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ନେବେ ହୋମ ଡିପାର୍ଟମେଣ୍ଟ, ଜେଲ ଡିଜି? ଆମେ ତାର ଅପେକ୍ଷାରେ ବସିଛୁ। ଆମେ ଏଇ ସମ୍ବନ୍ଧୀୟ ମାମଲା ମଧ୍ୟ ଦାଖଲ କରିଛୁ ଯେ ପ୍ରସନ୍ନ ସାହୁ ଏବଂ ଯିଏକି ଜେଲ ସୁପରିଟେଣ୍ଡେଣ୍ଟ ମନୋରଞ୍ଜନ ପତିହାରୀଙ୍କୁ ସେଇ ଜେଲରୁ ତୁରନ୍ତ ବଦଳି କରିବା ପାଇଁ ଆମେ ଦାବି କରିଛୁ। ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ପାଖରେ ଏକାଧିକ ମାମଲା ଦାଖଲ କରିଛୁ। ଦେଖାଯାଉ କେବେ କାର୍ଯ୍ୟାନୁଷ୍ଠାନ ହେଉଛି। ଆ ପରେ ଆମେ ଯିବା ଢେଙ୍କାନାଳ ଜେଲକୁ। ଢେଙ୍କାନାଳ ଜେଲର ଜେଲ ସୁପରିଟେଣ୍ଡେଣ୍ଟ ଉର୍ମିଳା ମିଞ୍ଜ, ଯିଏକି ପୁରୀ ଜେଲରେ ଥିବା ସମୟରେ ଜେଲ୍ ମଧ୍ୟରେ ନିଶା କାରବାରରେ ସମ୍ପୃକ୍ତ ଥିବା କଥା କୁହନ୍ତୁ କିମ୍ବା ବଲାଙ୍ଗୀର ଜେଲରେ ରାତି ଅଧିଆ ଆସାମୀକୁ ନିଜ ବ୍ୟକ୍ତିଗତ କାମରେ ଜେଲ୍ କାମରେ ଲଗାଉଥିବା ଏ ମହାଶୟଙ୍କ ନାମରେ ଯେତେବେଳେ କାର୍ଯ୍ୟାନୁଷ୍ଠାନ କିଛି କରାଯାଇ ନାହିଁ, ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ, ତ ମହାଶୟ ଏବେ ଢେଙ୍କାନାଳ ଜେଲରେ ମଧ୍ୟ ତାଙ୍କର କଳା କାରନାମା ଏବଂ ତାଙ୍କର ଦୁର୍ନୀତିକୁ ବିସ୍ତାର କରି ଚାଲିଛନ୍ତି। ଜେଲ୍ ମଧ୍ୟରେ ରକ୍ତ ଚନ୍ଦନ କାଠ ଗଛକୁ କାଟି ସଫା କରି ମାର୍କେଟରେ ବିକ୍ରି କରିଦିଆଯାଇଛି। ଆମେ ଖବର ନେବାରୁ ଯାହା ଜଣାପଡ଼ିଛି, ଏଥିରେ ସମ୍ପୃକ୍ତ ଥିବା ଜେଲ୍ ସୁପରିଟେଣ୍ଡେଣ୍ଟ ଉର୍ମିଳା ମିଞ୍ଜ ଜେଲ୍ ମଧ୍ୟରୁ ରକ୍ତ ଚନ୍ଦନ କାଠକୁ ବାକି କାଟି ମାର୍କେଟରେ ବିକ୍ରି କରିଛନ୍ତି ଏବଂ ଏଥିରେ ସମ୍ପୃକ୍ତ ରହିଛନ୍ତି କିଛି ୱାର୍ଡର। ଏବଂ ଏଠି ଜେଲର ଯିଏ ରହିଛନ୍ତି ସନ୍ତୋଷିନୀ ଦାସ ସମ୍ପୃକ୍ତ ନଥିଲେ ମଧ୍ୟ ଜେଲର ଯୋଉ ଚନ୍ଦନ କାଠ କଟାଯାଇଛି ତାଙ୍କୁ ଭାଗ ଦିଆଯାଇଥିବା ଅଭିଯୋଗ ଆମ ପାଖରେ ଆସିକିରି ପହଞ୍ଚିଛି। ଆମେ ଯାହା ସୂଚନା ନେବା ବେଳେ ଉର୍ମିଳା ମିଞ୍ଜ ନିଜ ଇଚ୍ଛାରେ ଜେଲ୍ ମଧ୍ୟରେ କାହାର ପରମିଶନ ନେଇ, ନା ଜେଲ୍ ଡିଜିଙ୍କ ପରମିଶନ ନେଇଛନ୍ତି ନା ଫରେଷ୍ଟରଙ୍କ ପରମିଶନ ନେଇଛନ୍ତି, ଜେଲ୍ ମଧ୍ୟରୁ ଚନ୍ଦନ କାଠ 3-4 ମାସ ହେବ କାଟି ସାରିଥିଲେ ଏବଂ ତାକୁ ଏବେ ବିକ୍ରି ମଧ୍ୟ ସରିଛି। ଆମେ ଯେତେବେଳେ ଖବର ନେଇଥିଲୁ, କେବଳ ସେତିକି ନୁହଁ, ଜେଲ୍ ମଧ୍ୟରେ ଏକଛତ୍ରବାଦ ଶାସନ ଚଲାଉଥିବା ଉର୍ମିଳା ମିଞ୍ଜଙ୍କ ନାମରେ ରହିଛି ମେଞ୍ଚା ମେଞ୍ଚା ଅଭିଯୋଗ। ଆଗରୁ ଢେଙ୍କାନାଳ ଜେଲରେ କିଭଳି ୱାର୍ଡରମାନଙ୍କ ଉପରେ ଅତ୍ୟାଚାର କରୁଥିଲେ ଏବଂ ମହାଶୟ କିଭଳି ଯେ ୱାର୍ଡରମାନଙ୍କ କଥା କୁହନ୍ତୁ କିମ୍ବା ଆସାମୀମାନଙ୍କୁ ବେଆଇନ ଭାବରେ ଖଟଉଥିଲେ, ତାହାର ଦୃଶ୍ୟମାନ ମଧ୍ୟ ଆମେ ଆପଣମାନଙ୍କୁ ଦେଖେଇଥିଲୁ। ଏବଂ ତାପରେ ଯେତେବେଳେ ପୁରୀ ଜେଲକୁ ଆସିଥିଲେ, ଆସାମୀମାନଙ୍କୁ ନିଶା କାରବାରକୁ ବନ୍ଦ କରିବା ପାଇଁ ତାଙ୍କଠାରୁ ଗୋଟେ ଏଗ୍ରିମେଣ୍ଟ ମଧ୍ୟ କିଛି ୱାର୍ଡର ରଖିଥିଲେ ଏବଂ ୱାର୍ଡରମାନଙ୍କୁ ଯେତେବେଳେ ବାରମ୍ବାର ଅକଥନୀୟ ଅତ୍ୟାଚାର କଲେ, ସେହି ସମୟରେ ଆମେ ମହାଶୟଙ୍କ ନାମରେ ମାମଲା ଦାଖଲ କରିଥିଲୁ ଏବଂ ମହାଶୟଙ୍କୁ ଢେଙ୍କାନାଳକୁ ଟ୍ରାନ୍ସଫର କରିଦିଆଯାଇଥିଲା। ଢେଙ୍କାନାଳ ଜେଲରେ ଆପଣ କିଛି ଦିନ ପୂର୍ବରୁ ଦେଖିଥିବେ, ଆସାମୀମାନେ ଜେଲ ମଧ୍ୟରେ ଭୋଜି କରିବା ସହିତ ମଦ ବୋତଲ ଉଡଉଥିଲେ। ଏବେ ସାଂଘାତିକ ଅଭିଯୋଗ ଆସିଛି ଚନ୍ଦନ କାଠ ଚୋରି। ମୁଁ ଏଠି କହିବାକୁ ଚାହୁଁଛି, ଯେତେବେଳେ ବୀରାପାନ ଚନ୍ଦନ କାଠ ଚୋରି କରିବ ତାକୁ ଦସ୍ୟୁର ଆଖ୍ୟା ଦିଆଯିବ, କିନ୍ତୁ ଉର୍ମିଳା ମିଞ୍ଜ ସରକାରୀ କର୍ମଚାରୀ, ଯେଉଁମାନେ କି ସରକାରଙ୍କର ଦରମା ନେଉଥିବା ଆଣ୍ଟି ସୋସିଆଲ କ୍ରିମିନାଲ କହିବା, ଏବଂ ମନୋରଞ୍ଜନ ପତିହାରୀ ଯେତେବେଳେ ଚନ୍ଦନ କାଠ ବିକ୍ରି କରିବେ ତାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯିବନି? ଏଇ ଦୁଇ ଜଣ ଅଫିସରଙ୍କ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ନିଆଯିବ? ଚନ୍ଦନ କାଠ ମୂଲ୍ୟବାନ ଥିବାବେଳେ ଜେଲ୍ ମଧ୍ୟରୁ ତାକୁ ବେଆଇନ ଭାବରେ ନଷ୍ଟ କରିଦିଆଯାଉଛି। ସେହିଭଳି ଆପଣମାନଙ୍କୁ ଆଗରୁ ଆମେ ସୂଚନା ଦେଇଥିଲୁ ଯେ ଶାଗୁଆନ କାଠକୁ ଜାଳି ଜେଲ୍ ମଧ୍ୟରେ ରୋଷେଇ କରୁଥିବା ଧ୍ରୁବ ମହାନ୍ତିଙ୍କ କଥା କୁହନ୍ତୁ, ଧ୍ରୁବଚରଣ ମହାନ୍ତିଙ୍କ କଥା କୁହନ୍ତୁ କିମ୍ବା ବଡ଼ମ୍ବାର ଜେଲର ଯିଏକି ବିକାଶ ସେଠୀଙ୍କ କଥା କୁହନ୍ତୁ, ଜେଲ୍ ମଧ୍ୟରେ ମୂଲ୍ୟବାନ କାଠକୁ ନଷ୍ଟ କରିଦେଉଥିବା ଏଇ ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନର ଅଭାବ ରହିଛି ଏବଂ ଜେଲ୍ ସୁପରିଟେଣ୍ଡେଣ୍ଟ ମାନେ ଜାଣି ଶୁଣି ଏଇଭଳି କାର୍ଯ୍ୟ କରୁଥିବାର ଅଭିଯୋଗ ମଧ୍ୟ ଆମ ପାଖକୁ ଆସୁଛି। ଯିଏ ପ୍ରତିବାଦ କରିବ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଆମ ପାଖରେ ଆଉ କିଛି ଅଭିଯୋଗ ଯେ ରହିଛି, ଢେଙ୍କାନାଳ ଜେଲର ହରପ୍ରସାଦ ଦାସ ଯିଏକି ଜମାଦାର, ପ୍ରମୋଟେଡ ଜମାଦାର, ଏ ମହାଶୟ କେବଳ ବଗାନରେ କାମ କରନ୍ତି। ଦୀର୍ଘ ବର୍ଷ ଧରି ଜେଲ୍ ମଧ୍ୟରେ ବଗାନରେ କାମ କରନ୍ତି ଏବଂ ସେଠୁ କିଛି ପିସି ଜେଲ୍ ସୁପରିଟେଣ୍ଡେଣ୍ଟ ଉର୍ମିଳା ମିଞ୍ଜକି ଦେଉଥିବାର ଅଭିଯୋଗ ମଧ୍ୟ ରହିଛି। ଏବଂ ଆଉ ଜଣେ ରହିଲେ ମହେନ୍ଦ୍ର ଜେନା, ଯିଏକି ଜେଲ୍ ମଧ୍ୟରେ ଦୀର୍ଘ ବର୍ଷ ଧରି ଅଫିସରେ ଡ୍ୟୁଟି କରନ୍ତି। ଏଇ ଦୁଇ ଜଣ ଜମାଦାର ଯେତେବେଳେ ଅଫିସ ଆଉ ବଗାନରେ ଡ୍ୟୁଟି କରନ୍ତି, ୱାର୍ଡର ମାନେ ଜମାଦାରଙ୍କ କାମ କରନ୍ତି। ବଡ଼ ଦୁଃଖର ସହିତ ଆମେ ଏଠି କହିବାକୁ ଚାହୁଁଛୁ ଯେ କୋ ଜେଲରେ 8ଟା ଜମାଦାର ଥିବାବେଳେ, ଡିଷ୍ଟ୍ରିକ୍ଟ ଜେଲ୍ ସୁନ୍ଦରଗଡ଼ କଥା କହୁଛି ଆଜ୍ଞା, 8ଟା ଜମାଦାର ଥିବାବେଳେ ସେଠି କାର୍ଯ୍ୟରେ ଲାଗୁନାହାନ୍ତି ଏବଂ ଏଠି 2 ଜଣ ଜମାଦାର ଥିଲାବେଳେ ତାଙ୍କୁ ଅଫିସ କାମ ଏବଂ ବଗାନ କାମରେ ନିଯୁକ୍ତି କରାଯାଇଛି ଏବଂ ୱାର୍ଡର ମାନଙ୍କୁ ଜମାଦାରଙ୍କର କାମ କରିବାକୁ ପଡୁଛି। ଯଦି ଜମାଦାରଙ୍କ କାମ କରିବାକୁ ପଡୁଛି, ତ ତାଙ୍କୁ ଜମାଦାରଙ୍କ ଦରମା କାହିଁକି ନ ଦିଆଯିବ? ଏବଂ ଏଇ ଯୋଉ ଜମାଦାର ମାନଙ୍କୁ ବଗାନ କଥା କୁହନ୍ତୁ କିମ୍ବା ଅଫିସରେ କାମ କରିବାକୁ ଦିଆଯାଉଛି, ଆଙ୍କୁ ପରମିଶନ କିଏ ଦେଇଛି? ଜେଲରେ ବଗାନରେ ଏମାନେ ଯୋଉ ଦୁର୍ନୀତି କରୁଛନ୍ତି, ରାଜସ୍ୱ କେତେ ଜମା କରିଛନ୍ତି ବର୍ଷରେ, ଏଇ ସମ୍ବନ୍ଧୀୟ ଆମେ ଜେଲ୍ ଡିଜିଙ୍କୁ ଏକ RTI ମାଧ୍ୟମରେ ସୂଚନା ମାଗିଛୁ ଯେ ଢେଙ୍କାନାଳ ଜେଲରେ ବିଗତ 5 ବର୍ଷ ମଧ୍ୟରେ କେତେ ରାଜସ୍ୱ ଆଦାୟ ହେଇଛି ବଗାନରୁ, ତାହା ସ୍ପଷ୍ଟୀକରଣ ଆମେ ଜେଲ୍ ଡିଜିଙ୍କୁ ମାଗିଛୁ। ସେଇଭଳି ତାପସ ଜେନା ଜଣେ ୱାର୍ଡର ଯିଏକି ଢେଙ୍କାନାଳ ଜେଲର 4 ବର୍ଷ ଧରି ଜେଲ୍ ମଧ୍ୟରେ ଗେଟ୍ ଡ୍ୟୁଟିରେ ନିଯୁକ୍ତି ରହିଛନ୍ତି, ତାଙ୍କ ବିରୋଧରେ କୌଣସି ଡ୍ୟୁଟି ରୋଟେସନର ନିୟମ ପାଳନ କରାଯାଉ ନାହିଁ। ସେଇ ଜେଲରେ ଡ୍ୟୁଟି ରୋଟେସନ ଠିକ ସେ ପାଳନ କରାଯାଉଛି କି ନାହିଁ, ସେଇ ସମ୍ବନ୍ଧୀୟ କିଛି ଦସ୍ତାବିଜ ମଧ୍ୟ ଆମେ ଜେଲ୍ ଡିଜିଙ୍କୁ ମାଗିଛୁ। ଦେଖାଯାଉ ଜେଲ୍ ଡିଜି କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଏଠି ୱାର୍ଡର ମାନଙ୍କୁ ନିର୍ଯାତନା ଦିଆଯାଉଛି ଏବଂ ଜେଲ୍ ମଧ୍ୟରେ ଯେଉଁମାନଙ୍କର ଜେଲ୍ ସୁପରିଟେଣ୍ଡେଣ୍ଟ ସହିତ ଡାଇରେକ୍ଟ ଲିଙ୍କ ରହୁଛି, ସେମାନଙ୍କୁ ସ୍ୱତନ୍ତ୍ର ସୁବିଧା ଦିଆଯାଉଛି ଏବଂ ଅଲଗା ୱାର୍ଡରମାନଙ୍କୁ ଛୁଟି ମଧ୍ୟ ଦିଆଯାଉନାହିଁ।